ଦିଲ୍ଲୀରେ ଆଜି ଚାଷୀ ସଂଗଠନ ସରକାରଙ୍କ ମଧ୍ୟରେ ଆଲୋଚନା। କୃଷି ଆଇନକୁ ବିରୋଧ କରି ଧାରଣା ଜାରି ରଖିଛନ୍ତି ଚାଷୀ ସଂଗଠନ। ଏହାରି ଭିତରେ ଆଜିକୁ 35 ଦିନରେ ପହଞ୍ଚିଲାଣି ଆନ୍ଦୋଳନ। ସରକାର ଦାବି ଶୁଣୁନଥିବାରୁ ଆନ୍ଦୋଳନରତ କୃଷକ ପଞ୍ଜାବରେ ମୋବାଇଲ ଫୋନ୍ ଟାୱାରକୁ ଟାର୍ଗେଟ କରିଛନ୍ତି। 2 ଦିନରେ 1500ରୁ ଅଧିକ ମୋବାଇଲ ଟାୱାରକୁ କ୍ଷତି ପହଞ୍ଚାଇବା ପରେ ପଞ୍ଜାବ ଓ ବିହାରରେ ଚାଷୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଚାଷୀଙ୍କର ଏଭଳି କାର୍ଯ୍ୟ ପାଇଁ ପଞ୍ଜାବରେ ଫୋନ୍ ସେବା ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନରତ ଚାଷୀ ମୋବାଇଲ ଟାୱାରକୁ କ୍ଷତି ନ ପହଞ୍ଚାଇବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ନିବେଦନ କରିଥିଲେ। ଚାଷୀଙ୍କୁ ମଧ୍ୟ ଏନେଇ ସୂଚନା ଦିଆଯିବା ସତ୍ତ୍ୱେ ଟାୱାରଗୁଡ଼ିକୁ ଭଙ୍ଗାଯାଉଥିବା ଦେଖିବାକୁ ମିଳିଛି।
टिकरी बॉर्डर पर थे, 20 किलोमीटर लंबा हुआ है, उसको जाम नहीं कहेंगे। 20 किलोमीटर तक किसान आन के सड़कों पर बैठ गया, धरना है 20 किलोमीटर। अजीब तरह का जो ये आंदोलन चल रहा, तो ये तो अजीब ही आंदोलन है, इसको आंदोलन नहीं कह सकते, तो जन क्रांति है एक किस्म से। किसानों ने पूरी बागडोर अपने हाथ में ले ली और भी निकल के आएगा किसान।